ଭଦ୍ରକ ଜିଲ୍ଲାରେ ନିଯୁକ୍ତି ମେଳା କରିଥିଲେ ବିଭିନ୍ନ କମ୍ପାନୀର ବହୁତ ଛାତ୍ରଛାତ୍ରୀ ସେଥିରେ ଆବେଦନ କରିବାକୁ ଆସିଥିଲେ। ଭଦ୍ରକ ଜିଲ୍ଲା ଚାନ୍ଦବାଲି, ବାସୁଦେବପୁର, ବନ୍ତ, ଭଣ୍ଡାରୀପୋଖରୀ, ଧାମନଗର ଏବଂ ବିଭିନ୍ନ ଜିଲ୍ଲାରୁ ଆସିକି ନିଯୁକ୍ତି ମେଳାରେ ଭାଗ ନେଇକି ନିଜ ନିଜ କମିତିକା ସ୍ୱାବଲମ୍ବୀ ହେବେ। ଛାତ୍ରଛାତ୍ରୀମାନେ ପାଠ ପଢ଼ିକି ବେକାରିଆ ବୁଲୁଛନ୍ତି, ସେଥିପାଇଁ ଓଡ଼ିଶା ସରକାର ନିର୍ଦ୍ଦେଶ କ୍ରମେ ନିଯୁକ୍ତି ମେଳାରେ ଭାଗ ନେଇଥିଲେ।
ଆଜି ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଯେଉଁ ପ୍ରଥମ ଥର ପାଇଁ ଯେଉଁ ନିଯୁକ୍ତି ମେଳା 2022ରେ ହେଉଛି, ସେ ବାବଦରେ କ'ଣ ପ୍ରତିକ୍ରିୟା ରଖିବେ?
ଏଇ ନିଯୁକ୍ତି ମେଳା ଆପଣ କହିଲେ ପ୍ରଥମ ଥର ପାଇଁ 2018 ମସିହାରେ ଏଇ କଲେଜରେ ମୁଇଁ ନିଜେ କରିଥିଲି। ତା ଭିତରେ କୋଭିଡ଼ ପାଇଁ 2 ବର୍ଷ ବନ୍ଦ ଥିଲା ଏବଂ ଗତ ବର୍ଷ ଆମେ ଦୁଇଟି କର୍ଣ୍ଣରରେ ପିଲାଙ୍କୁ କରିଥିଲୁ, କାହିଁକିନା କୋଭିଡ଼ ପାଇଁ ପିଲାମାନେ ପାଇଁ ଭିଡ଼ ହେବ, ଦୁଇଟା ଜାଗାରେ କରିଥିଲୁ, ଯେଉଁଟାକି ଧାମ ଅସୁରାଳିରେ ଆଉ ଗୋଟେ ହେଲା BCT କଲେଜର ହେଲା। ତାପରେ ଏଇ ପ୍ରୋଗ୍ରାମ୍ ଆଜି 13 ମସିହାରୁ ଚାଲି ଆସୁଅଛି। ଆଉ ଏଇ ପ୍ରକାର ପ୍ରୋଗ୍ରାମ୍ କରିବାର ଉଦ୍ଦେଶ୍ୟ ହେଲା, ଯେଉଁମାନେ ସାଧାରଣ ପାଠ ପଢ଼ିଛନ୍ତି କିନ୍ତୁ କୌଣସି ପ୍ରକାର ପ୍ରତିଯୋଗିତାରେ ସରକାରୀ ଚାକିରି ପାଇପାରୁନାହାନ୍ତି, ସେମାନେ ନିରୁତ୍ସାହ ହେଉଛନ୍ତି, ମୁଖ୍ୟ ସୂତ୍ରରେ ସାମିଲ ନ ହୋଇ ସମାଜରେ ବହୁତ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି। ଏ ପ୍ରକାର ଦୃଷ୍ଟିକୋଣରୁ ସରକାରଙ୍କର ଏ ପ୍ରକାର ଅଭିନବ ଉପାୟ ଯେ ଗୋଟେ ପ୍ଲାଟଫର୍ମରେ ଯେଉଁମାନେ ଚାକିରି ଦେଉଛନ୍ତି ଆଉ ଯେଉଁମାନେ ଚାକିରି କରିବେ, ସେମାନେ ଗୋଟେ ପ୍ଲାଟଫର୍ମରେ ଭେଟାଇ ଦେବାର ଆମର ଏଇ ପ୍ରୟାସ।
ରାଜ୍ୟରେ
ଭଦ୍ରକରୁ ଅବଦୁଲ ଫିରୋଜ ଖାନଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।